ଯେ ଇନଫ୍ରାଷ୍ଟ୍ରକ୍ଚର ଯାହା ଆମର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ, ଭାରତକୁ ଆହୁରି ବିକଶିତ କରିବ, 2047ରେ ବିକଶିତ ଭାରତର ଆଧାର ରଖିବ। ସେଥିପାଇଁ କଣ ହେବାକୁ ଯାଉଛି ନା, ଇଏ ଦେଖନ୍ତୁ, ବାୟୋ ଫାର୍ମାର ହବ୍ ହେବାକୁ ଯାଉଛି ଭାରତ। ଟାୟାର 2, ଟାୟାର 3 ସହରରେ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ମୁକେଶ, ଯେଉଁଠି 5 ଲକ୍ଷରୁ କମ୍ ଜନସଂଖ୍ୟା ଥିବ ଏବଂ ଯାହା ଭିତରେ ଓଡ଼ିଶାର ଅନେକ ସହର ରହିଛି। ଅଭିବୃଦ୍ଧି ପାଇଁ ନୂଆ ପୂର୍ବତଟ ବିକାଶର କରିଡର ଏବଂ ପୂର୍ବର ବିକାଶ ମାନେ ଯେଉଁଥିରେ ଓଡ଼ିଶା ଅଛି ଫୋକସରେ। ଛୋଟ ସହରର 15 ତୀର୍ଥସ୍ଥଳୀକୁ ବିକଶିତ କରାଯିବ। ଏମଏସଏମଇ ପ୍ରୋତ୍ସାହନ ପାଇଁ ଆସିବ 10,000 କୋଟି। ଇଏ ହେଉଛି ସବୁଠୁ ଭଲ, କାହିଁକିନା ମୁକେଶ, ବେରୋଜଗାରୀକୁ ଯଦି କିଏ ସବୁଠୁ ଅଧିକ ଦୂର କରେ ତାହା ହେଉଛି ଏମଏସଏମଇ। ଛୋଟ ଉଦ୍ୟୋଗୀଙ୍କ ପାଇଁ 2000 କୋଟି ବ୍ୟୟ ବରାଦ ରହିଛି ଏବଂ ବାୟୋ ଫାର୍ମା ଉଦ୍ୟୋଗ ପାଇଁ 10,000 କୋଟିର ନିବେଶ କରାଯିବ। ତ ଅଧିକ ଆଲୋଚନା କରିବା, ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଅର୍ଥନୀତିଜ୍ଞ, ବରିଷ୍ଠ ନେତା। ତା ସହିତ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିରଞ୍ଚି ତ୍ରିପାଠୀ, ବିଜେପିର ନେତା। ଓକେ, ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। 2047ରେ ବିକଶିତ ଭାରତର ଆଧାର ରଖୁଛି ଇଏ ବଜେଟ। ଏ ବଜେଟକୁ କୁହାଯାଉଛି ରିଫର୍ମ ବଜେଟ। ଇଏ ରିଫର୍ମ ବଜେଟରେ ରିଫର୍ମକୁ ଆପଣ କିଭଳି ଦେଖନ୍ତି ଏବଂ ଯାହାକୁ ଆମେ ଜିଏସଟି ଅଭିବୃଦ୍ଧି ହାର ଯଦି ଆମେ ଜିଡିପି ଅଭିବୃଦ୍ଧି ହାର ଯେଉଁଠି ଆମେ ରଖିପାରିଛେ 7.4ରେ, ଜିଏସଟି କଲେକ୍ସନ ଆମେ କରିଛେ ଜବରଦସ୍ତ, ତା ସହିତ ଫିସ୍କାଲ ଡେଫିସିଟକୁ ଆମେ ଯେମିତି 4%, 4 ଟାର୍ଗେଟ ଥିଲା ତା ଭିତରେ ରଖିପାରିଛେ, ଇଏ ନିଶ୍ଚିତ ରୂପେ ଏକ ଭଲ ସାଇନ୍ ନା ସାର୍ ବିରୋଧ କରିବେ?
ପ୍ରଥମେ 2047 ମସିହାରେ ବିକଶିତ ଭାରତ କଥାଟା ଆଲୋଚନା କରାଯାଉ। ମୁଁ ମୋର ବୟସ ଯୋଉଠି ପହଞ୍ଚିଲାଣି, 47 ମସିହାକୁ ଥିବି କି ନାହିଁ ଏବଂ ବିକଶିତ ଭାରତର ରୂପରେଖ କ'ଣ ତା ଦେଖିପାରିବି କି ନାହିଁ, ସେ ବିଷୟରେ ମୋର ଅନେକ ସନ୍ଦେହ ରହିଛି। କିନ୍ତୁ ଆଜି ଦିନରେ ଯଦି ବିଚାର କରିବା, ବିକଶିତ ଭାରତର ପ୍ରଥମ ଲକ୍ଷଣ ମୁଁ ଦେଖିବାକୁ ଚାହୁଁଥିଲି ଯେ ଯୋଉ ଆମେ ଯାହା ଆମଦାନୀ କରିବା ବା ଯାହା ରପ୍ତାନୀ କରିବା, ରପ୍ତାନୀର ମୂଲ୍ୟ ଆମଦାନୀ କରୁଥିବା, ବାହାରୁ ଆଣୁଥିବା, ଆମଦାନୀ କରୁଥିବା ମୂଲ୍ୟଠାରୁ ଅଧିକ ହେବା ଦରକାର। ତାହେଲେ ଯାଇକରି ଭାରତ ଗୋଟେ ଆତ୍ମନିର୍ଭରଶୀଳ ଏବଂ ଭାରତ ଗୋଟେ ମାନେ ଭଲ ବଳିଷ୍ଠ ଅର୍ଥନୈତିକ ବ୍ୟବସ୍ଥା ଭିତରକୁ ଯାଇଛି ବୋଲି ବିଚାର କରିବାକୁ ହବ। କିନ୍ତୁ ଆମେ ଏଇ ଯୋଉ ଗତ ବର୍ଷର ଦେଖିଲୁ ଇକୋନୋମିକ ସର୍ଭେ, ସେଥିରେ ଯାହା ଅନୁମାନ ହେଲା, ଦେଖାଯାଉଛି ଯେ ଆମର ଆମଦାନୀ କମ୍, ରପ୍ତାନୀ ଆମର କମ୍ ଏବଂ ଆମଦାନୀ ଆମର ବେଶୀ। ଆମେ 12%, ଗତ ବର୍ଷ ଠାରୁ 12% ରପ୍ତାନୀ ଆମର ବୃଦ୍ଧି ପାଇଛି ଏବଂ 8% ରପ୍ତାନୀ ହେଲାବେଳେ ଆମଦାନୀ ଆମର ବୃଦ୍ଧି ପାଇଛି ଏବଂ ରପ୍ତାନୀ ଆମର କମିଛି। ଏଠୁ ସେଇ ଦୃଷ୍ଟିରୁ ବିଚାର କଲେ ଇଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ପୁଞ୍ଜି ନିବେଶ। ଆମ ନିଜସ୍ୱ ପୁଞ୍ଜିରେ ଆମେ କେତେ ଶକ୍ତିଶାଳୀ ହଉଛେ, ସେଇଟା ଗୋଟେ ଦେଖିବାର ଥିଲା। କିନ୍ତୁ ଆମେ ଲକ୍ଷ୍ୟ କରିଛୁ, ଗତ 10 ବର୍ଷ ଭିତରେ ଆମର ବାହାରର ପୁଞ୍ଜି, ଅବଶ୍ୟ ପୁଞ୍ଜି ଗତିଶୀଳ ହେଇଛି, ପୁଞ୍ଜି ବେଳେବେଳେ ଆସିଛି, ପୁଣି ପ୍ରତ୍ୟାହାର ହେଇଯାଉଛି, କିନ୍ତୁ ପୁଞ୍ଜି ନିବେଶ ଏ 10 ବର୍ଷ 14ରୁ 24 ବର୍ଷିଆ ଭିତରେ ଖୁବ୍ ବଢିଯାଇଛି, ଭଲ ଭାବରେ ବଢିଛି। ଏଣୁ ପୁଞ୍ଜି ନିବେଶଟା ବାହାରର ବ୍ୟବସ୍ଥା, ଯେତେବେଳେ ସେମାନେ ପୁଞ୍ଜି ପ୍ରତ୍ୟାହାର କରିନେବେ, ଆମର ଅର୍ଥନୀତିକୁ ବଡ଼ ସଙ୍କଟ ଦେଖାଦେବ। ତୃତୀୟ କଥା ହେଉଛି ଋଣ। ଋଣ କରିକିରି ଆମେ ଆଣିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯାହା କରୁଛେ, ସେଇ ଋଣର ମାତ୍ରା ଖୁବ୍ ଅଧିକ ବଢିଯାଇଛି। 21 ଲକ୍ଷ କୋଟି ଟଙ୍କା ବା ଆମେ ଯୋଉଠି ପହଞ୍ଚିଲେଣି, ସେ ଋଣର ମାତ୍ରା କୁ ଦେଖିଲେ ଆମେ ଯେ ଗୋଟେ ବିକାଶ ଆଗରେ ଯାଉଛେ।
ସାର୍, ଡେପ୍ଟ ଟୁ ଜିଡିପି ରେସିଓ ଯଦି ଆମେ ଦେଖିବା, ଯାହା 2024-25ରେ 61% ଥିଲା, ତା 25-26ରେ 56%କୁ ଆସିଲା ଏବଂ ତାକୁ ଆହୁରି 1% ଏଥର କମା ଯାଇପାରିଛି ଏବଂ ଆଶା ଅଛି ଯେ ଆଗକୁ ୟାକୁ ଆମେ 52ରୁ 53%କୁ ମଧ୍ୟ ଆଣିବୁ। ଋଣ ଭାର କଥା ଯାହା ସାର୍ କହୁଥିଲେ।
କଣ ହେଲା?
ଶ୍ରୀଯୁକ୍ତ କାନୁନଗୋ, ଆପଣ ଯୋଉ ଋଣ କଥା କହୁଛନ୍ତି ସାର୍, ଯଦି ଦେଖିବା ଡେପ୍ଟ ଟୁ ଜିଡିପିର ଯୋଉ ରେସିଓ ରହିଛି ତାହା 56%ରୁ କମା ଯାଇପାରିଛି। 25-26ରେ ଯାହାକୁ 61ରୁ 56 ଅଣାଯାଇଥିଲା, ତା 56ରୁ ଏଥର ଆଉ 1% କମିଛି ବୋଲି କୁହାଯାଉଛି।
ସାର୍, ମତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ବିରଞ୍ଚି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ପଞ୍ଚାନନ କାନୁନଗୋଙ୍କର କହିବା କଥା ଯେ ବଜେଟକୁ ତ ସ୍ୱାଗତ କଲେନି, ତା ସହିତ କହିଲେ ଯେ ୟା ଭିତରେ ଆମର ରପ୍ତାନୀ କମ ହୋଇଛି ଆଉ ଆମଦାନୀ ଅଧିକ ହୋଇଛି। ଯେତେବେଳେ ଆମେ କହୁଛେ ଯେ ଆମେ ବିଶ୍ୱ ଦରବାରରେ ତୃତୀୟ ଅର୍ଥନୀତି ଆଡ଼କୁ ଅଗ୍ରସର କରୁଛୁ, ସେ ଜାଗାରେ ଆମେ କଣ ଆମଦାନୀ ଅଧିକ କରିକି ସାମିଲ ହେଇପାରିବା କି ସେ ରେସ୍ରେ, ଯାହା ପଞ୍ଚାନନ କାନୁନଗୋଙ୍କ ପ୍ରଶ୍ନ।
ଦେଖନ୍ତୁ, କଥା ହଉଛି ଆମଦାନୀ ଏବଂ ରପ୍ତାନୀ ଉଭୟ ଜିନିଷର ଆବଶ୍ୟକତା ଅଛି। କେବଳ ଆମଦାନୀ କରିକିରି କୌଣସି ଦେଶ ଆଗକୁ ବଢିପାରିବନି କିମ୍ବା କୌଣସି ଦେଶ ରପ୍ତାନୀ କରିକି ଆଗକୁ ବଢିପାରିବ ନାହିଁ। କିନ୍ତୁ କଥା ହଉଛି ଯେ ୟା ପୂର୍ବରୁ ମଧ୍ୟ ଆମେ ସରକାର ଦେଖିଛୁ, ବର୍ତ୍ତମାନ 12 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର। କିଛି ଅସୁବିଧା
କୁହନ୍ତୁ।
ହ୍ୟାଲୋ, କଟିଗଲା, କ'ଣ ଗୋଟେ ଅସୁବିଧା।
ଓକେ, ଆମ ସହିତ ଫାଇନାନ୍ସିଆଲ ଏକ୍ସପର୍ଟ ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେତେବେଳେ ବଜେଟ୍ ଆସେ, ସେତେବେଳେ ସବୁଠୁ ଅଧିକ ଯଦି ଫୋକସ୍ ବା ଆଶା ରଖିଥାନ୍ତି, ସେ ହେଉଛନ୍ତି ମଧ୍ୟବିତ୍ତ। ଆପଣଙ୍କ ହିସାବରେ ସାର୍, ଆପଣଙ୍କୁ କଣ ଲାଗୁଛି, ମଧ୍ୟବିତ୍ତ ଏଥର ବଜେଟକୁ ନେଇକି କେତେ ଖୁସି ହେଇଥିବେ?
ନାଇଁ, ଦେଖନ୍ତୁ, କେବଳ ଯେ ଇନକମ ଟ୍ୟାକ୍ସର ବେନିଫିଟ ଦେଇଦେଲେ ମଧ୍ୟବିତ୍ତ ପରିବାର ଖୁସି ହେଇଯିବେ, ଏଇଟା ଠିକ କଥା ନୁହଁ। ଆପଣ ଏଇ ବଜେଟକୁ ଯଦି ଦେଖିବେ, ଏଇ ବଜେଟରେ ଫୋକସ ଦିଆ ହଉଛି କେତେଟା ଜିନିଷ ଉପରେ। ଇଣ୍ଡିଆକୁ ୱାର୍ଲଡ ଇକୋନୋମି ସହିତ ଯୋଡ଼ିବା, କାପାସିଟି ବିଲ୍ଡିଂ କରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା ଏବଂ ଆମର ଯୋଉ ଇଣ୍ଟରନାଲ ଇକୋସିଷ୍ଟମ ଅଛି, entire trade, commerce, industry and business, ତାକୁ ୟୁଥ ମାନଙ୍କ ସହିତ ରୁରାଲ ମାନଙ୍କ ସହିତ ଯୋଡ଼ିବା। ଫର ଏକ୍ସାମ୍ପଲ, ଆମେ ଯଦି ଆଜି ଦେଖିବା, ଯୋଉ ବଜେଟ ପ୍ରପୋଜ କରିଛନ୍ତି ଅନରେବଲ ଫାଇନାନ୍ସ ମିନିଷ୍ଟର, ସେଥିରେ କେତେ ସେକ୍ଟରରେ ସିଏ ଇନଫ୍ୟାକ୍ଟ ପ୍ରପୋଜ କରୁଛନ୍ତି। ଖାଲି ଏମ୍ପ୍ଲୟମେଣ୍ଟର ସିଏ ପ୍ରପୋଜ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ହବ ଭେଟନାରୀ ସେକ୍ଟରରେ। ସିଏ କହୁଛନ୍ତି ଗୋଟେ education to employment and enterprise ଗୋଟେ ଷ୍ଟାଣ୍ଡିଂ କମିଟି ହବ, ଯିଏକି ସ୍କିଲ୍ ଗ୍ୟାପ୍ ଖୋଜିବ, ବାହାର କରିବ, ଏକ୍ସପୋର୍ଟ ଅପରଚ୍ୟୁନିଟି ସିଏ ଇଏ କରିବ, କରିକୁଲମ ଚେଞ୍ଜେସ୍ କରିବ, ସ୍କିଲ୍ ଉପରେ ଡେଭଲପମେଣ୍ଟ ସିଏ କରିବ। ଆଚ୍ଛା, ଆଉ ଗୋଟେ ଯୋଉ ପ୍ରପୋଜାଲ ରହୁଛି, ପର୍ଟିକୁଲାରଲି କେବେ ହୁଏତ ଆମେ ଏତେ ଫୋକସ ଦେଇନଥିଲେ, ଆଲାଇଡ ହେଲ୍ଥ ପ୍ରଫେସନାଲ, ପାଖାପାଖି ଲକ୍ଷେ ପ୍ରଫେସନାଲ ବାହାରିବେ, optometry, radiology, OT technology, applied psychology etcetera. Care ଇକୋସିଷ୍ଟମରେ ପାଖାପାଖି 1.5 ଲକ୍ଷ ଏମ୍ପ୍ଲୟମେଣ୍ଟ ଜେନେରେଟ ହବ ବା ସ୍କିଲ୍ଡ ୟୁଥ ଏନଗେଜ ହେବେ। ଆନିମାଲ ହଜବେଣ୍ଡରୀରେ ପାଖାପାଖି 20,000 ଆଡିସନାଲ ଭେଟନାରୀ ପ୍ରଫେସନାଲ ଏନଗେଜ ହେବେ। 500ଟା କଲେଜକୁ ଆଉ 2 ମିଲିୟନ ଯୋଉ AVGC workforce by 2030 create କରିବାକୁ ଯୋଉ ପ୍ରପୋଜାଲ ଅଛି। ୟା ଛଡା ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଡିଜାଇନ କଥା ସିଏ କହୁଛନ୍ତି, ସ୍ପୋର୍ଟସ ଏମ୍ପ୍ଲୟମେଣ୍ଟ ଉପରେ କହୁଛନ୍ତି। ସୋ ଆପଣ ଯଦି ଆକ୍ଚୁଆଲି ଦେଖିବେ, ସରକାରଙ୍କର ମୁଖ୍ୟ ଫୋକସ ମତେ ଲାଗୁଛି ଏଇଥିରେ ଅଛି କି ୟୁଥକୁ କେମିତି ଯୋଡ଼ିବେ ଏଣ୍ଟାୟାର ଇକୋନୋମି ସହିତ ଏବଂ ଇଣ୍ଡିଆ ଆଜ ଏ ମାର୍କେଟ କେମିତି ଏମଏସଏମଇ ଠୁ ନେଇକି ପ୍ରତ୍ୟେକ ସେକ୍ଟରାଲ ମାନୁଫ୍ୟାକ୍ଚରିଂ, IT ଏବଂ ଷ୍ଟାର୍ଟଅପକୁ ଯୋଡ଼ିବେ ୱାର୍ଲଡ ଇକୋନୋମି ସହିତ ନେଇକି। ସେଥିପାଇଁ ଆପଣ ଯେତେବେଳେ ମଧ୍ୟବିତ୍ତ କହିବା କଥା କହିବେ, ଜିଏସଟି କଲେକ୍ସନ ତ ଏଥର କମ ହବ ବୋଲି ସରକାର ଆକଳନ କରୁଛନ୍ତି 26-27ରେ। ଆମେ ଯଦି 25-26ର ଆରି ରିଭାଇଜ ଏଷ୍ଟିମେଟ ଦେଖିବା ଆଉ 26-27ର ବଜେଟ ଏଷ୍ଟିମେଟ ଯୋଉଟା ଆଜି ପ୍ରପୋଜ ହେଇଛି ଦେଖିବା, 27,460 କୋଟି ଜିଏସଟି କମ ହବ ବୋଲି ସରକାର ପ୍ରପୋଜ କରୁଛନ୍ତି। ତା ମାନେ କଣ? ଜିଏସଟି କମ ହଉଛି ମାନେ ବେନିଫିଟ ନିଶ୍ଚୟ ମଧ୍ୟବିତ୍ତ ପରିବାରକୁ ହିଁ ଆସୁଛି। ସେମିତି ଡାଇରେକ୍ଟଲି ଯାହା ଦବା କଥା, 12 ଲକ୍ଷ ଯାଏଁ ଟ୍ୟାକ୍ସ ବେନିଫିଟ ବା ଟ୍ୟାକ୍ସ ଏକ୍ଜେମ୍ପସନ ମଧ୍ୟବିତ୍ତ ମାନଙ୍କ ପାଇଁ ଅଲରେଡି
ଗତ ଥର ତ ଜିଏସଟି ରେଭିନ୍ୟୁ କଲେକ୍ସନ ଖୁବ ଭଲ ଥିଲା, ମାନେ ଯେମିତିକି 16.3 ଲକ୍ଷ କୋଟିରୁ ବଢି 17.4 ଲକ୍ଷ କୋଟିକୁ ଯାଇଥିଲା। ଆଉ ୟା ବି କୁହାଯାଏ ଯେ ଲୋକ ଖୁବ ଜମେଇକି ଖର୍ଚ୍ଚ କରୁଛନ୍ତି, ଯାହାକି ଭଲ କଥା, ଆଉ ଜମେଇକି ଟ୍ୟାକ୍ସ ବି ଦେଉଛନ୍ତି ଏବଂ ପଇସା ଯେତେ ରୋଟେଡ ହେବ, ଆମର ଅର୍ଥନୀତି ସେତେ ଆଗକୁ ଯିବ।
ଦେଖନ୍ତୁ, ଜିଏସଟି କମିବାର ଦିଟା ମୁଖ୍ୟ ରିଜନ ରହୁଛି। ଗୋଟେ ହଉଛି ରେଟ୍ ରାସନାଲାଇଜେସନ ହେଇଛି। ଆପଣ ଜାଣିଥିବେ, 22 ସେପ୍ଟେମ୍ବର 2025ରୁ 18% ଆଉ 12%ରେ ପ୍ରାୟ ଟ୍ୟାକ୍ସ ସ୍ଲାବ ନାହିଁ, ସବୁ ଗୁଡାକ 5କୁ ବା 18କୁ ନେଇ ଆସିଛନ୍ତି ସରକାର। ଆଉ ବାକି ଯୋଉଟା ଆଗରୁ ଗୋଟେ ସେସ୍ କଲେକ୍ସନ ହଉଥିଲା, ଅବଶ୍ୟ ସେଇ ସେସ୍ଟା ଷ୍ଟେଟ୍ ମାନଙ୍କ ପାଇଁ ହିଁ ଡିଷ୍ଟ୍ରିବ୍ୟୁସନ ହଉଥିଲା, ସେ ସେସ୍ ମଧ୍ୟ ଆଉ ନାହିଁ। ଆଉ ବେସିକାଲି ରେଟ୍ ରାସନାଲାଇଜେସନ ଆଉ ଗୁଡାଏ ଗୁଡ୍ସ କୁ ଯୋଉ ଏକ୍ସେମ୍ପ୍ଟ କାଟାଗୋରୀକୁ ନେଇ ଆସିଲେ ସରକାର, ସେଥିପାଇଁ ଆକ୍ଚୁଆଲି ଜିଏସଟି କଲେକ୍ସନରେ ଏଇ 26-27ରେ ସରକାର ପ୍ରପୋଜ କରୁଛନ୍ତି କି 27,460 କୋଟି ଜିଏସଟି କମ କଲେକ୍ସନ ହବ।
କିନ୍ତୁ ଇନକମ ଟ୍ୟାକ୍ସ ଯେତେବେଳେ ଆମେ ଡାଇରେକ୍ଟ ଟ୍ୟାକ୍ସ କଥା ଦେଖୁଛେ, ସେଥିରେ ଡାଇରେକ୍ଟ ଟ୍ୟାକ୍ସରେ ସରକାର ପ୍ରୋଜେକ୍ଟ କରୁଛନ୍ତି କି ପାଖାପାଖି 2.7 ଲାକ୍ସ, 2,70,000 କୋଟି ଅଧିକା ଟ୍ୟାକ୍ସ କଲେକ୍ସନ ହବ 26-27ରେ। ତା ମାନେ ଲୋକଙ୍କ ପାଖରେ ଡାଇରେକ୍ଟ ଇନକମ ବଢିବ, କିନ୍ତୁ କନଜମ୍ପସନ ଉପରେ ଯୋଉ ଟ୍ୟାକ୍ସ ଲୋକ 24-25 ବା 25-26ରେ ଦେଇଥିଲେ, ସେଇଟା 26-27ରେ ତାଙ୍କ ଉପରେ ବୋଝ ହବନି। ତ ସେଇଟା ଗୋଟେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟ ବେନିଫିଟ ଗୋଟେ ଲୋକକୁ ଆମେ ଆଜ୍ୟୁମ କରିପାରିବା କି ବହୁତ ପରିମାଣରେ ଇନଫ୍ଲେସନ କମ ହବ ଏବଂ ଦରଦାମ ବଢିବନି। ଆଉ ଇନକମ ବଢୁଛି, ତା ମାନେ ନିଶ୍ଚୟ ଲୋକଙ୍କ ହାତରେ ଟ୍ୟାକ୍ସେବଲ ଇନକମ ବଢୁଛି। 12 ଲକ୍ଷ ସ୍ଲାବ ଦେଇକି ମଧ୍ୟ କମ୍ପାନୀର ମଧ୍ୟ ପ୍ରଫିଟ ବଢୁଛି। ସେଥିପାଇଁ ହୁଏତ କର୍ପୋରେସନ ଟ୍ୟାକ୍ସ ବି ସରକାର ଏକ୍ସପେକ୍ଟ କରୁଛନ୍ତି କି ଲକ୍ଷେ କୋଟିରୁ ଅଧିକା ହବ 26-27ରେ।
ଆଜ୍ଞା, ଆଚ୍ଛା ମୁକେଶ, ଆପଣ କିଛି ପ୍ଲାନ୍ ରଖିଛନ୍ତି କି ୟା ଭିତରେ ଯେ ବଜେଟଟା ଆସିଯାଉ, ମୁଁ କିଛି କିଣିବି? ଯେମିତିକି ଆପଣ ମଝିରେ କହୁଥିଲେ ଯେ ଲାଟେଷ୍ଟ ଫୋନ୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଫୋନ୍ କିଣିବେ କି?
ଫୋନ୍ ଉପରେ କେତେ ଶସ୍ତା ହେବ, ସିଏ ବି ତ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଘୋଷଣା ତ ହେଇଛି, ଆଶା ତ ବଢୁଛି। ଇଲେକ୍ଟ୍ରୋନିକ ସାମଗ୍ରୀ ଉପରେ ବି ଅନେକ କିଛି ଆଶା ଥିଲା, କିନ୍ତୁ ମୋବାଇଲ ଫୋନ ଏବଂ ବ୍ୟାଟେରୀ ଶସ୍ତା ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ତାରି ଉପରେ କିନ୍ତୁ ଫୋକସ୍ ରହୁଥିଲା, ଯୋଉ କଥା ସାର୍ ମଧ୍ୟ କହୁଥିଲେ, ଶିବ ସାର୍, ଯେ ଯୁବଗୋଷ୍ଠୀ, କାରଣ ଯୋଉ ବିକଶିତ ଭାରତର କଥା କୁହାଯାଉଛି, ରାଜଶ୍ରୀ, ମତେ ଏମିତି ଲାଗେ ଯେ ଯଦି ଯୁବଗୋଷ୍ଠୀ ବିକଶିତ ନ ହେବେ, ତେବେ ଯୋଉ ବିକଶିତ ଭାରତର ସ୍ୱପ୍ନ ଯୋଉ ରହିଛି, ତାହା ମଧ୍ୟ ହୁଏତ ପୂରଣ ହୋଇପାରିବ ନାହିଁ। ତାକୁ ମଧ୍ୟ ହୁଏତ ଫୋକସରେ ରଖାଯାଇଛି ଏବଂ ଅନେକ କିଛି ମଧ୍ୟ ଘୋଷଣା କରାଯାଇଛି ଯୁବଗୋଷ୍ଠୀଙ୍କୁ ନଜରରେ ରଖି। ଏବଂ ପ୍ରଧାନମନ୍ତ୍ରୀ ସେ କଥା ମଧ୍ୟ କହୁଥିଲେ ଯେ ରୋଜଗାର ବଢିବ, ନିଯୁକ୍ତି ମଧ୍ୟ ବଢିବ। କିନ୍ତୁ ତାର ଭିତରେ ଇଏ ତଥ୍ୟ ବି ରଖୁଛୁ ଆମେ, କଣ ଶସ୍ତା, କଣ ମହଙ୍ଗା। ମୋବାଇଲ କଥା ମଧ୍ୟ ରାଜଶ୍ରୀ ଆପଣ ପଚାରୁଥିଲେ, ତା ସହିତ କ୍ୟାନ୍ସର ରୋଗ ଔଷଧ ମଧ୍ୟ ଶସ୍ତା ମଧ୍ୟ କରାଯାଉଛି।
ବଢିଆ କେକ୍, ପିଜା ଖାଇବାକୁ ଚାହୁଁଥିଲେ ମାଇକ୍ରୋ ଓଭେନ ବି କିଣିପାରିବେ ମୁକେଶ।
ଓକେ, ଆଉ ତା ସହିତ ଚମଡ଼ା ବ୍ୟାଗ ବି ଶସ୍ତା ହେଇଛି, ଇଭି ବ୍ୟାଟେରୀ ମଧ୍ୟ ଶସ୍ତା ହେଇଛି ଏବଂ ଏ ପୁରା ତଥ୍ୟ। କିନ୍ତୁ ମାଇକ୍ରୋ ଓଭେନ କଥା ମଧ୍ୟ ଆପଣ କହୁଥିଲେ, ମୋବାଇଲ ଫୋନ ମଧ୍ୟ ଶସ୍ତା ହେଉଛି ଏବଂ ଅନେକ କିଛି ଯେମିତି ଆଲୋଚନା ମଧ୍ୟ କରାଯାଉଥିଲା ଯେ ଗୋଟେ ଭିଜନ ରଖିଛନ୍ତି ବୋଧହୁଏ ସରକାର, ଯୋଉ ଭିଜନକୁ ଲକ୍ଷ୍ୟ କରି ହିଁ ଚଳିତ ବର୍ଷର ବଜେଟ ବୋଲି କୁହାଯାଇପାରେ।
ଆଚ୍ଛା, ଟିକେ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା, ତାଙ୍କୁ ଇଏ ବଜେଟ ତ ଭଲ ଲାଗିଲା ନାହିଁ, ଆଉ ନାହିଁ 2047ର ବିକଶିତ ଭାରତର ଇଏ ଆଧାର ହେଇପାରିବ ବୋଲି ସେ ଆଜିର ବଜେଟର ରୂପରେଖକୁ ଦେଖୁଛନ୍ତି। ଆପଣ ୟା ଉପରେ କଣ ଉତ୍ତର ରଖିବେ?
ଦେଖନ୍ତୁ, ପଞ୍ଚାନନ ବାବୁଙ୍କ ଠାରୁ ଆମେ ଆଶା ତ କରିବା ନାହିଁ, କାରଣ ଯେହେତୁ ସେ ଗୋଟେ ରାଜନୈତିକ ଦଳରେ ବିରୋଧୀ ଦଳରେ ଅଛନ୍ତି, ତାଙ୍କର ସବୁବେଳେ ସେ ବିରୋଧ କରନ୍ତି ଏବଂ କରିବେ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ସବୁଠାରୁ ତାଙ୍କର କଥା ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଯଦି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ, ସେ କଥାକୁ ଲକ୍ଷ୍ୟରେ ରଖିକରି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯୋଉ ପ୍ରକାର କାମ କରିଚାଲିଛି, ତା ଉପରେ କହୁଛନ୍ତି ମୁଁ 2047 ଟଙ୍କା 2047 ପର୍ଯ୍ୟନ୍ତ ଦୁନିଆରେ ଥିବି କି ନାହିଁ। କଥା ହଉଛି, ଯେ ଷ୍ଟେଟ୍ସମ୍ୟାନ, ଯେ ଦୂରଦୃଷ୍ଟି ସମ୍ପନ୍ନ ନେତା, ସେ ସ୍ୱାଭାବିକ ଭାବରେ ବର୍ତ୍ତମାନ ସହିତ ଆଗାମୀ ପିଢି କଥା ମଧ୍ୟ ଚିନ୍ତା କରିବ। ଯଦି ପଞ୍ଚାନନ ବାବୁଙ୍କର ଆଗାମୀ ପିଢି ବିକଶିତ ଭାରତ ଦେଖିବେ, ତାହେଲେ ପଞ୍ଚାନନ ବାବୁଙ୍କୁ ଅସୁବିଧା କୋଉ ଜାଗାରେ ଅଛି? ସେ କଣ ତାଙ୍କର ଆଗାମୀ ପିଢିର ଭଲ ଚାହୁଁନାହାନ୍ତି? ତାଙ୍କର ଆଗାମୀ ପିଢି ବିକଶିତ ଭାରତରେ ସମୃଦ୍ଧ ହୁଅନ୍ତୁ, ସେ କଥା ସେ ଚାହୁଁନାହାନ୍ତି? ତେଣୁ ମୋର କହିବା କଥା ହଉଛି, ଏ କଥା ଶୁଣିଲା ପରେ ମତେ ଲାଗିଲା, କିନ୍ତୁ ତାପରେ ବି ଆଜି ଏଇ ଯୋଉ ବଜେଟ ଆସିଛି, ଏ ବଜେଟକୁ ଯଦି ଆମେ ଦେଖିବା, ସାମଗ୍ରିକ ଭାବରେ ଭାରତର ବିକାଶ କରିବା ପାଇଁ ଏ ପ୍ରକାର ବଜେଟ। କୌଣସି ଗୋଟିଏ କ୍ଷେତ୍ର ନାହିଁ ଯୋଉ କ୍ଷେତ୍ରକୁ ନିର୍ମଳା ସୀତାରମଣ ଛାଡ଼ିଛନ୍ତି, ଯୋଉ କ୍ଷେତ୍ରର ବିକାଶ କଥା ସେ ଚିନ୍ତା କରିନାହାନ୍ତି। ୟା ପୂର୍ବରୁ ଆମେ କେବେ ଚିନ୍ତା କରିପାରୁନଥିଲୁ ଯେ ଆୟୁର୍ବେଦିକ କ୍ଷେତ୍ରରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ହବ ଏମ୍ସ ପରି, ତା କଥା ମଧ୍ୟ ଚିନ୍ତା କରିଛନ୍ତି। ଆମେ ରେୟାର ଆର୍ଥ, ଯୋଉ ବିରଳ ମୃତ୍ତିକା କ୍ଷେତ୍ରରେ ମଧ୍ୟ ଗୋଟେ କରିଡର ତିଆରି ହବ, ତା ଦେହରେ ଓଡ଼ିଶା ରହିବ ଏବଂ ଆମେ ଜାଣିଛୁ ବିରଳ ମୃତ୍ତିକାର କେତେ ଆଟମିକ ଏନର୍ଜିରେ କେତେ ଯୋଗଦାନ ଅଛି। ଏ ସବୁ କଥାକୁ ଯଦି ଆମେ ଦେଖିବା, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତା ହିସାବରେ ଆଜି ଏ ପ୍ରକାର ବଜେଟ ଆମ ସାମ୍ନାରେ ରଖିଛନ୍ତି। ୟା ପୂର୍ବରୁ ଆମେ କେବଳ ଦେଖୁଥିଲୁ ଯେ ରାଜ୍ୟ ଭିତରେ ଆମେ ଆକାଶ ପଥ କିମ୍ବା ରାଜପଥ, ରେଳପଥ ଦେଖୁଥିଲୁ, କିନ୍ତୁ ଜଳପଥର ଯୋଉ ପ୍ରକାର ବିକାଶ କରିବା କଥା ସରକାର ଚିନ୍ତା କରୁଛନ୍ତି ଏବଂ ଜଳପଥରେ ଖଣିଜ ପଦାର୍ଥର ପରିବହନ ଠାରୁ ଆରମ୍ଭ କରିକିରି ଖଣିଜ ଅଞ୍ଚଳକୁ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ସହିତ ଯୋଡ଼ିବା, ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ବନ୍ଦର ସହିତ ଯୋଡ଼ିବା।
ଯେଉଁଥିରେ କମ ଖର୍ଚ୍ଚ ଆମର ହେଇପାରିବ, ତା ଉପରେ ଫୋକସ୍ କରିବା ପାଇଁ କି ଇଏ ୱାଟରୱେ। ଓକେ, ଆଗକୁ ବି ଆଲୋଚନା କରିବା ବଜେଟ୍ 2026କୁ ନେଇ। ପଞ୍ଚାନନ କାନୁନଗୋ, ବିରଞ୍ଚି ତ୍ରିପାଠୀ ଏବଂ ଶିବଶଙ୍କର ପାଢ଼ୀ ଆମ ସହିତ ଉପସ୍ଥିତ ରହିବେ, କିନ୍ତୁ।